ବନ ମସ୍କା ଚା ମତେ ବହୁତ ବଢ଼ିଆ ଲାଗେ। ମୁଁ ଯାଏ ଭୁବନେଶ୍ୱରରେ ଯେବେ ଥାଏ, ବନ ମସ୍କା ଚା ଖାଇବା ପାଇଁ ତାଙ୍କର।
କଟକରେ ମୁମ୍ବାଇ ଅଟୋର ମଜା ନେଲେ ବିଧାୟିକା ସୋଫିଆ ଫିରଦୋସ। ମୁମ୍ବାଇ ଅଟୋରେ ବସି ଚା ପିଇବାକୁ ପରାମର୍ଶ ଦେଲେ ସୋଫିଆ ଫିରଦୋସ। କଟକ ସିଡିଏ ସେକ୍ଟର 11 ଅଞ୍ଚଳରେ ମୁମ୍ବାଇ ହାଉସ୍ର ସୁନ୍ଦର ରେଷ୍ଟୁରାଣ୍ଟ ଶୁଭ ଉଦ୍ଘାଟିତ ହୋଇଯାଇଛି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଅତିଥି ଭାବେ ମୁମ୍ବାଇ ହାଉସ୍ର ଏହି ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ ଭୁବନେଶ୍ୱରରେ ଏହାର ପ୍ରଥମ ରେଷ୍ଟୁରାଣ୍ଟ ବେଶ୍ ଆଦୃତ ହୋଇଥିବା ବେଳେ କଟକରେ ରେଷ୍ଟୁରାଣ୍ଟ ବିଲ୍ଡିଂର ଗଢ଼ଣକୁ 70ରୁ 80 ଦଶକର ମୁମ୍ବାଇ ସହର ପୁରୁଣା ବିଲ୍ଡିଂ ପରି ରୂପ ଦିଆଯାଇଛି।
ବମ୍ବାଇ ଗୋଟେ ଭଲ ବ୍ରାଣ୍ଡ, ଯୋଉଟା କି ସୁମା ଦେବୀ ଆଣ୍ଡ ପୁରା ଟିମ୍ ତାଙ୍କର ଅଲରେଡି ଭୁବନେଶ୍ୱରରେ ଗୋଟେ ଏଷ୍ଟାବ୍ଲିଶ କରିଛନ୍ତି। ତ ମୁଁ ବହୁତ ଖୁସି, କାରଣ ଏଠି ମତେ ଚାହା ଆଉ ପାନ ମସ୍କା ବହୁତ ଭଲ ଲାଗେ। ତ ଏଇଠି ମଧ୍ୟ ଏତେ ସୁନ୍ଦର ଗୋଟେ ଅପରଚ୍ୟୁନିଟି ମିଳିଛି କଟକବାସୀଙ୍କ ପାଇଁ। ଯେତିକି ବେଶୀ ଏଇଭଳି ରେପ୍ୟୁଟେଡ ବ୍ରାଣ୍ଡସ୍ ବି ଆସିବ, କ୍ୟାଫେସ୍ ବି ଖୋଲିବ, ପିଲାମାନଙ୍କ ପାଇଁ ବି ଆକ୍ସେସ୍ ରହିବ, ଆସିପାରିବେ ୟୁଥ୍ ମାନେ ସ୍ପେଶାଲି। ବେଷ୍ଟ ୱିଶେସ୍ ଜଣେଇବି। ବହୁତ ଭଲ ଲୋକେସନରେ ଅଛି। ପୁରା ଟିମ୍କୁ ବେଷ୍ଟ ୱିଶେସ୍ ଜଣେଇବି। ଆଶା କରିବି କି ବହୁତ ଭଲ ବିଜନେସ୍ ହଉ। ଆଉ ଏଇଟା ଆମର ନିଜର ଲୋକାଲ ବ୍ରାଣ୍ଡ। ଲୋକାଲ ବ୍ରାଣ୍ଡ ଯେତିକି ଉପରକୁ ଯିବ, ୟା ପାଇଁ ଆମେ ବି ନିଶ୍ଚୟ ଚେଷ୍ଟା କରିବୁ ଆଉ ନିଶ୍ଚୟ ପ୍ରାର୍ଥନା ମଧ୍ୟ କରିବୁ। ଆଉ ଲୋକାଲ ଲୋକଙ୍କ ବି ସପୋର୍ଟ ନିଶ୍ଚୟ ରହିବ।
ସେହିପରି ରେଷ୍ଟୁରାଣ୍ଟ ଭିତରେ ରହିଛି ମୁମ୍ବାଇର ସି ବିଚ୍, ପୁରୁଣା ସହର, ଚଳଚ୍ଚିତ୍ର ଦୁନିଆ, ଗଲି କ୍ରିକେଟର ରୂପରେଖକୁ ପୋଷ୍ଟର ଓ ପେଣ୍ଟିଂ। ଅନ୍ୟପକ୍ଷରେ ଅଟୋ ଭିତରେ ଡାଇନିଂ, କ୍ରିକେଟ ଫିଲ୍ଡ ଭିତରେ ଡିନର ଓ 60 ବର୍ଷ ପୁରୁଣା ମ୍ୟୁଜିକ୍ ବକ୍ସ ସବୁ ଏଠାରେ ସ୍ଥାନିତ କରାଯାଇଛି। ଗ୍ରାହକଙ୍କ ଚାହିଦାକୁ ଦେଖି ତଥା ବିଭିନ୍ନ ପ୍ରକାର ଖାଦ୍ୟ ଏଠାରେ ପରସାଯିବ। ପୂର୍ବରୁ ଏହି ରେଷ୍ଟୁରାଣ୍ଟ ରାଜଧାନୀରେ ବେଶ୍ ସଫଳତା ହାସଲ କରିଥିବା ବେଳେ ଏହା କଟକରେ ସଫଳ ହେବ ବୋଲି ଏହାର ପ୍ରତିଷ୍ଠାତା ଆଶା ରଖିଛନ୍ତି।
ଆମ କନସେପ୍ଟ ପ୍ରଥମ ଥର ହେଉଛି ଏଇଟା, ଅଲଦୋ ନାଁରେ ବମ୍ବାଇ ଅଛି, ଏଇଟା ହେଉଛି ଓଡ଼ିଶାର ବ୍ରାଣ୍ଡ। ଓଡ଼ିଶାରେ ଆରମ୍ଭ ହେଇଥିଲା ପ୍ରଥମ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ଆମେ ଦେଖିଲୁ ଯେମିତି ବହୁତ ଲୋକ କଟକରୁ ଆସିକି ଭୁବନେଶ୍ୱର ପ୍ରିଫର କରୁଛନ୍ତି ସେଠିକି ଖାଇବା ପାଇଁ କି ଏନ୍ଜୟ କରିବା ପାଇଁ କି। ଆମର ଗୋଟେ ଜାଗା ତିଆରି କରିବାକୁ ଇଚ୍ଛା ଥିଲା, ଯୋଉଠି ଲୋକମାନେ ଆସିକି ବସିକି, ସାଙ୍ଗସାଥିମାନେ କଥାବାର୍ତ୍ତା କରିକି, ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ଆସିକି କଥା ହେଇକି ଖାଇବା ପତ୍ର କରିପାରିବେ। ଆଜିକାଲି ବହୁତ ରେଷ୍ଟୁରାଣ୍ଟ ରହୁଛି, ଯୋଉଥିରେ ମ୍ୟୁଜିକ୍ ବହୁତ ଲାଉଡଲି ଚାଲୁଛି, କଥାବାର୍ତ୍ତା କରିବାକୁ ଜାଗା ନାହିଁ। ତ ଆମେ ସେଥିପାଇଁ କରୁଛୁ ଗୋଟେ ଓଲ୍ଡ ପୁରୁଣାର ଭାଇବ୍, ଗୋଟେ ପୁରୁଣା କାଳିକାର ଭାଇବ୍, ଯେମିତି ଲୋକମାନେ ଏନ୍ଜୟ କରୁଥିଲେ ଲାଇଫଟାକୁ ବେଶୀ। ଏବେ ବହୁତ ଦୌଡୁଛନ୍ତି, ତ ସେଇଭଳିଆ କନସେପ୍ଟ ନେଇକି ଆମେ ଆରମ୍ଭ କରିଥିଲୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।